ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳି ଭାଗବତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ କଳି ଭାଗବତରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ପ୍ରଥମ ଅଧ୍ୟାୟରେ ଈଶ୍ୱରଙ୍କ ପ୍ରତି ସମର୍ପିତ ଭାବର କଥା ଲେଖିଛନ୍ତି ନବାକ୍ଷରୀ ଛନ୍ଦରେ। ହେ ପ୍ରଭୁ, ଆପଣ ହେଉଛନ୍ତି ଗରିବର ଧନ, ହେଲେ ଆପଣ ଯଦି ପ୍ରକୃତ ଧନ, ଏ ଧନକୁ ମୁଁ ଆପଣଙ୍କଠୁ ହରଣ କରି ନେଇ ଆସିଛି, ତେଣୁ ଆପଣ ହେଉଛନ୍ତି ନିର୍ଦ୍ଧନୀ ହେଇଯାଇଛନ୍ତି, ତେଣୁ ମୁଁ ଆପଣଙ୍କୁ କିଭଳି ଭାବରେ ଧନ ଦେବି? ଏଇଠି ଅଭିରାମ ଠାକୁର କହୁଛନ୍ତି ଯେ ପ୍ରକୃତରେ ମୁଁ ଆପଣଙ୍କୁ ନିର୍ଦ୍ଧନୀ ଦେଖି ଆଉ ସହିପାରୁନି ଠାକୁର, ତେଣୁ ସେଥିପାଇଁ ମୋର ଯେଉଁ କାମନା ବାସନା ଅଛି, ଆଉ ପ୍ରକୃତରେ ଯେଉଁ ଧନ ଗୁଡ଼ିକ ଅଛି, ଯେଉଁ ମନ ଅଛି, ବୁଦ୍ଧି ଅଛି, ଚେତନା ଅଛି, ସଂସାର ଭିତରେ ଯାହା ମୋର ଅଛି, ଯାହା ଥିଲା ବାକି ପ୍ରଭୁ ସବୁ ଦେଲି ଟେକି, ଆଉ ମୁଁ ଆପଣଙ୍କୁ ସବୁକିଛି ସମର୍ପଣ କରୁଛି, ଆଉ ଆପଣ ମୋ ଧନ ନେଇ ଆପଣ ଟିକେ ଧନବାନ ହେଇଯାଆନ୍ତୁ। ଆଉ କାହିଁକି ନା ସକଳ ନିୟ ପଦ୍ମ ଆଖି ନିର୍ଦ୍ଧନୀ ହୋଇଛ କାହିଁକି? ତେଣୁ ଧନରେ ମୋର ନାହିଁ ଆସ, ମୁଁ ହେବି ପ୍ରଭୁ ନିଜ ଦାସ, ଏଣୁ ତ ଧନ ନିଅ ତୁହି, ଧନେ ମୋହର ନାହିଁ ପ୍ରାଇ, କମଳାଦି ଯେତେ ଧନ ସକଳ ନିଅ ନାରାୟଣ, ମୁଁ ବୋଲି ଯେଉଁ ଅକ୍ଷରଟି ତହିଁରୁ ଆସିଛି ମୁହିଁଟି, ଏଣୁ ତ ଅଧୀନଟି ମୁହିଁ ଅଧିକ କହି ନ ପାରଇ, ମୁହିଁ ଚାତକ ବୋଲି ଜାଣ ଆପଣ ଅଟ ନବଘନ, ମୁହିଁ ପୃଥିବୀ ତୁହି ଶୂନ୍ୟ, ମୁଁ ଦାସ ତୁହି ଭଗବାନ। ପ୍ରଭୁ, ମୁଁ ଦାସ ହେଲେ ତୁମେ ହେଉଛ ଭଗବାନ। ମୁଁ ନାମ ଆପଣ ଅନାମ, ତୁ ସିଂହ ମୁଁ ଅଟେ ବିପିନ। ପ୍ରଭୁ, ମୁଁ ନାମ ହେଲେ ଆପଣ ହେଉଛନ୍ତି ଅନାମ, ମୁଁ ଜଙ୍ଗଲ ହେଲେ ଆପଣ ହେଉଛନ୍ତି ସେଇ ଜଙ୍ଗଲର ସିଂହ। ଆଉ ଠାକୁର ମୋର ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ମୁହିଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କାହା ସଙ୍ଗେ? ମୁଁ ଯଦି ପ୍ରଭୁ ଯନ୍ତ୍ର ନହେବି, ତୁମେ କାହା ସହିତ ଖେଳିବ? ଜଣେ ସନ୍ଥ କହନ୍ତି, ପ୍ରଭୁ, ଭକ୍ତ ଯଦି ମରିଯିବ ଭଗବାନଙ୍କ ପରିଚୟ କିଏ ଦେବ ତୁମେ ଭଗବାନ ବୋଲି? ତେଣୁ ଭକ୍ତକୁ ବଞ୍ଚେଇ ରଖ। ସେଇଥିପାଇଁ ଭକ୍ତକୁ ଆପଣ ବଡ଼ କରିଛନ୍ତି ନା ଆପଣଙ୍କ ପରିଚୟ ପାଇଁ। ତେଣୁ ଭକ୍ତବନ୍ଧୁ, କାହିଁକି କଥା କହୁଛୁ ଆମ୍ଭେମାନେ? ତେଣୁ ପ୍ରଭୁଙ୍କ ପାଖ ନିଜକୁ ସମର୍ପଣ କରି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କହୁଛନ୍ତି, ମୁଁ ନାମ ଆପଣ ହେଉଛନ୍ତି ଅନାମ। ତେଣୁ ତୁ ଜଳ ମୁହିଁ ଅଟେ ମୀନ, ମୁଁ ମନ ତୁ ହିଁ ଚୈତନ୍ୟ। କହିଲେ ତୁ ହେଉଛୁ ଜଳ ହେଲେ ମୁଁ ହେଉଛି ସେ ଜଳର ମୀନ। ତୁ ଧନୀ ମୁଁ ଅଟେ ନିର୍ଧନୀ, ମୁଁ ଦାସ ତୁ ହିଁ ଚକ୍ରପାଣି। ତୁ ଅଟୁ ସତ୍ୟ ନାରାୟଣ, ମୁଁ ଅଟେ ତୁମ୍ଭର କଲ୍ୟାଣ। ତୁ ଅଟୁ ସତ୍ୟ ନାରାୟଣ, ମୁଁ ଅଟେ ତୁମ୍ଭର କଲ୍ୟାଣ। ପ୍ରଭୁ, ତୁମ୍ଭେ ସେଇ ସତ୍ୟ ନାରାୟଣ। ତୁ ନାଥ ଅଟୁ ଲକ୍ଷ୍ମୀକାନ୍ତ, ମୁଁ ପରା ଅଟଇ ଅନନ୍ତ। ମୁଁ ସିନା ଅଟଇ ରଜନୀ, ତୁ ନାଥ ଅଟୁ ନିଶାମଣି। ଏଇଠି ପ୍ରଭୁଙ୍କ ପାଖରେ କହୁଛନ୍ତି, ପ୍ରଭୁ ମୁଁ ରାତ୍ରି ହେଲେ ଆଉ ତୁ ହେଉଛୁ ନିଶାମଣି, ରାତ୍ରିର ସେଇ ଚନ୍ଦ୍ର, ଆଉ ମୁଁ ହୋଇଛି ଅପରାଧୀ, ଆପଣ ସିନା କୃପାନିଧି। ସ୍ତ୍ରୀ ଅପରାଧୀ ହୋଇଲେ କ୍ଷମା କରଇ ସ୍ୱାମୀ ଭଲେ। ଯଦି କେବେ ସ୍ତ୍ରୀ ଅପରାଧୀ ହୋଇଯାଇଛି, ଆପଣ ନ ଚାହୁଁଥିବା କର୍ମ ଗୁଡ଼ିକ କରିଦେଇଛି, ତେଣୁ ଯେମିତି ସ୍ୱାମୀ ତାର ସମସ୍ତ ଭୁଲକୁ କ୍ଷମା କରିଦିଏ, ପ୍ରଭୁ ମୁଁ ଯଦି ଅପରାଧୀ ହୁଏ, ଆପଣ ହେଉଛନ୍ତି କୃପାନିଧି, ମୋ ଭୁଲକୁ ପ୍ରଭୁ କ୍ଷମା କରିଦେଇ ହେ କୃପାନିଧି ପୁଣି ଥରେ ଆପଣଙ୍କ ଅଭୟ ଚରଣରେ ମୋତେ ସ୍ଥାନ ଦିଅନ୍ତୁ। କାହିଁକି ନା ଅଧିକ କି କହିବି ମୁହିଁ, ସକଳ ଜାଣ ଭାବଗ୍ରାହୀ। ରାଧେ ତୁ କରାଇଲେ ମୁଁ କରଇ, ଏଣୁ ସମସ୍ତ କର୍ତ୍ତା ତୁଇ। କହଇ ବାଇ ଅଭିରାମ, ମୁଁ ଜୀବଠୁ ତୁ ପରମ। କ'ଣ କହିଲେ? କହିଲେ ପ୍ରଭୁ ମୁଁ ଅଭିରାମ ତୋର ବର୍ଣ୍ଣନା କରୁଛି। ପ୍ରଭୁ ମୁଁ ଜୀବ ହେଲେ ତୁ ହେଉଛୁ ପରମ। ଠାକୁର ମୋର ଅଚ୍ୟୁତ ଠାର ହାଡ଼ିଆ ଗାର ଅଭିରାମ ପରିଷ୍କାର ସେ ଲେଖିଦେଇଛନ୍ତି ପରିଷ୍କାର ଭାବରେ। କହିଲେ ପ୍ରଭୁ ମୁଁ ଜୀବ ହେଲେ ତୁ ହେଉଛୁ ପରମ। ଏପରି ମନ ନରନାଥ ବସି ଚିନ୍ତଇ ବିଶ୍ୱନାଥ। ସକଳ ସମର୍ପିଣ ହେଲା ଏକାଙ୍ଗେ ହରିଙ୍କୁ ଭଜିଲା। କି ଜ୍ଞାନ କି କଲା ସାଧନ ଦେଖିଲା ତ୍ରିଭୁବନ ଶୂନ୍ୟ। ସଂସାରେ ଏକ ଭାବଗ୍ରାହୀ ତା ଛଡ଼ା କିଛି ନ ଦିଶଇ। ମନର ଦୃଢ଼ ଭକ୍ତି ଜାଣି ଆସି ମିଳିଲେ ଚକ୍ରପାଣି। ସୁନ୍ଦର ଦିଶେ କଳେବର ଶରୀର ଧୂଳିଆ ଧୂସର। ଅଦ୍ଭୁତ ଅବଧୂତ ହୋଇ ବିଜୟ କଲେ ଭାବଗ୍ରାହୀ। ସଦାନନ୍ଦ ଦରହାସ ନିର୍ଗୁଣ ଚିନ୍ତା ପୁରୁଷ। କୌପୁନି ଏକ ଅଛି ରହି ସର୍ବାଙ୍ଗ ଶୂନ୍ୟ ଅଛି ହୋଇ। ଦେଖି ତାହାଙ୍କ ଦିବ୍ୟ ତେଜ ଆନନ୍ଦ ପୁଛେ ମନରାଜ। ଧନ୍ୟ ମୋ ଆଜ ଶୁଭ ଦିନ ବିଜେ କଲେ କି ଭଗବାନ। ଯା ମାୟା ଦେବେ ଅଗୋଚର କାହୁଁ ଜାଣିବି ମୁହିଁ ଛାର। ମୋହର ମନ ଅବା ଜାଣି ବିଜେ କଲେ ଚକ୍ରପାଣି। ଅର୍ଥାତ୍ ଏ ମନ ବସିଛି ମନ ରାଜ ହୋଇ ଅବଧୂତ ବିରାଜମାନ କରୁଛନ୍ତି। ମନ ପଚାରୁଛି ଆଜି ଅବଧୂତଙ୍କୁ, ଜୀବର ତତ୍ତ୍ୱ ଆଉ ସନ୍ଦେହକୁ ଫେଡ଼ିଛନ୍ତି କଳି ଭାଗବତରେ ଠାକୁର। କହିଲେ ପଚାରେ ମନ ନରନାଥ ତୋ ମହାତ୍ମା ଅବଧୂତ, କିବା କାରଣ କି ଅର୍ଥରେ ବିଜୟ କଲ ମୋର ପୁରେ। ହେ ପ୍ରଭୁ, ଆପଣ କ'ଣ ପାଇଁ ଅବଧୂତ ମହାରାଜ ବିରାଜମାନ କରିଛନ୍ତି ମୋ ଘରେ? କହିଲେ ବିଷ୍ଣୁ ଭକତ ଜନ ଦେଖି ଦୁଃଖ ମୋ ଗଲାଣି ଉପେକ୍ଷି। ଯେଉଁଠି ବିଷ୍ଣୁଙ୍କର ଭକ୍ତ ଲୋକଙ୍କୁ ଆପଣମାନେ ଦେଖିବେ ମନର ଦୁଃଖ ଗୁଡ଼ିକ ଦୂରେଇ ଯିବ ଯଦି ବିଷ୍ଣୁଙ୍କ ଭକ୍ତ ସିଏ ହେଇଥିବେ। ଏହା ହେଉଛି ତାର ପ୍ରମାଣ। କାହିଁକି ନା ବିଷ୍ଣୁ ଭକ୍ତ ରୂପକୁ ଦେଖି ସାରିବା ପରେ କ'ଣ ହୁଏ ଲାଭ, ଭାଗବତ ବଡ଼ ସୁନ୍ଦର ଭାବରେ ପ୍ରମାଣ ମଧ୍ୟ ଦେଇଛନ୍ତି। ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ କ'ଣ କହିଲେ, ଅତି ବଡ଼ି ଲେଖିଛନ୍ତି। କ'ଣ କହିଲେ? କହିଲେ ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଏ ଚର୍ମ ଆଖି ନିର୍ମଳ ହୋଇଯାଏ ବିଷ୍ଣୁ ଭକତ ଜନଙ୍କୁ ଦେଖି ସାରିଲା ପରେ। ଧନ୍ୟ ମୋ ଆଜ ଶୁଭ ଦିନ ଦେଖିଲି ତୁମ୍ଭର ଚରଣ। କିଅବା ବିଜେ କଲେ ତାତ ପୁତ୍ରଙ୍କୁ କଲ୍ୟାଣ ଯେ ମନ୍ତ। କିଅବା ବିଜେ ଦଶ ଦିଶ ଦାସକୁ କରିବେ କି ତୋଷ। କିବା ଉଦୟ ଦିନମଣି ଦେଖିକି ଆନନ୍ଦ ନଳିନୀ। କିବା ଉଦୟ ହେଲେ ଚନ୍ଦ୍ର ଆନନ୍ଦ ହେବ କି କୁମୁଦ। କିଅବା ଚାତକ ମୁଖର ବରଷା ହୋଇବ କି ନୀର। ସାଧୁ ସନ୍ନ୍ୟାସୀମାନଙ୍କର ଆଗମନ ମନକୁ ଶାନ୍ତ କରିଦିଏ। ଆଜି ମନ ରାଜା ବସିଛନ୍ତି, ଅବଧୂତ ପ୍ରବେଶ କରୁଛନ୍ତି। ଭକ୍ତବନ୍ଧୁ, ମନ ଅବଧୂତଙ୍କୁ ଦେଖି ସାରିବା ପରେ ଆନନ୍ଦ ହେଇଯାଇଛନ୍ତି। କାହିଁକି ନା ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ତେଣୁ କିଅବା ନୀର କ୍ଷୀର ଦୁଇ ମିଶିଲା ଭିନ୍ନ ଭିନ୍ନ ହୋଇ। ବଡ଼ ସୁନ୍ଦର ଭାବରେ କହିଛନ୍ତି କିଏ ନା ସନ୍ଥ ଶିରୋମଣି କବୀରଜୀ। କହିଲେ ଦୁନିଆ ଭିତରେ ସବୁଠୁ ଆନନ୍ଦ କ'ଣ ନା ମନ ଆଜି ଅବଧୂତଙ୍କ ସହିତ ମିଶିଛି, ଭକ୍ତ ଭଗବାନଙ୍କ ସହିତ ମିଶିଛି। ଭକ୍ତ ଆଜି ପ୍ରଭୁଙ୍କର ଭକ୍ତ ସହିତ ମିଶିଲେ ମଧ୍ୟ ଆନନ୍ଦ ହୋଇଯାଏ। କାହିଁକି ନା ହରିଜନ ସେ ହରିଜନ ମିଲେ ଜଗତ ଆନନ୍ଦ ହୁଏ। ଆପଣ ଦେଖିବେ ଗୋଟେ ମଦ୍ୟପ ଆଉ ଜଣେ ମଦ୍ୟପ ଯଦି ଜୁଟିଗଲା ଯେମିତି ଖୁସି ଦୁଇ ଗୁଣ ହେଇଯାଏ। ଜଣେ ଆପଣମାନଙ୍କର ଯେ ସଂସାର ଭିତରେ ଜୁଆ ଖେଳୁଛନ୍ତି ଆଉ ଜଣେ ଜୁଆ ଖେଳିଲା ବାଲା ଦୁଇ ତିନି ଜଣ ମିଶିଯିବେ ଯେମିତି ଆନନ୍ଦ ହେଇଯାଏ, ସେଇ ସମାନ ମନୋବୃତ୍ତିର ଲୋକ ମିଶିଗଲା ପରେ ଯେମିତି ମନଟା ଆନନ୍ଦ ହେଇଯାଏ, ସେଇଭଳି ଭାବରେ ମନରାଜ ବସିବା ସମୟ ଭିତରେ ଆଜି ପହଞ୍ଚୁଛନ୍ତି ଅବଧୂତ, ଆନନ୍ଦ ହେଇଗଲା ମନ। ଆଉ କାହିଁକି ନା ଦୁଇ ଜଣ ସମାନ, ଇଏ ପ୍ରଶ୍ନକର୍ତ୍ତା ସେ ଉତ୍ତରଦାତା। କ'ଣ ପ୍ରଶ୍ନକର୍ତ୍ତା ଉତ୍ତରଦାତା ଆପଣମାନେ ଆଗକୁ ଶୁଣିବେ ଭକ୍ତବନ୍ଧୁ। କାହିଁକି ନା ଆଜି ମନ ଅବଧୂତଙ୍କ ବନ୍ଦନା କରୁଛି। ସଦା ତୁ ଅଟୁ ସଦାନନ୍ଦ, ନିତ୍ୟାନନ୍ଦରେ ସଦାନନ୍ଦ। ଭୋଗୀ ଲୋକ ପ୍ରାୟତଃ ଦୋହି, ବସ୍ତ୍ରଭୂଷଣ କିଛି ନାହିଁ, ଶରୀର ଧୂଳିଆ ଧୂସର, କି ହେତୁ କହ ମୋ ଆଗର। ମୋଠାରେ ତୋର ଶ୍ରଦ୍ଧା ଯେବେ, କହ ତୋ ସୂତ୍ର ମୋତେ ତେବେ। ମନରେ ଦେଖି ଶ୍ରଦ୍ଧାଚିତ କହନ୍ତି ନିଷ୍କାମୀ ଅବଧୂତ। ତୋ ଦେହରେ କିଛି ନାହିଁ ତଥାପି ତୁ ଆନନ୍ଦରେ ଅଛୁ, ସେ ଆନନ୍ଦଟା କେମିତି ରହୁଛି? ଆମ ଘରେ ଦେଖନ୍ତୁ, ଟଙ୍କା ପଇସା ସବୁକିଛି ରହିଛି। ତେରେ ଘର ତ ମୋବାଇଲ ସେଟ୍ ହେ, ତେରେ ଘର ତ ସୋଫା ସେଟ୍ ହେ, ତେରେ ଘର ତ ଜୁଏଲାରୀ ସେଟ୍ ହେ, ଫିର୍ ବି ତୁ ଅପସେଟ୍ ହେ। କାହିଁକି ଆମ ମନର ଶାନ୍ତି ହରଣ ହେଇଯାଉଛି ଆଉ ଆମ ଜୀବନ ଭିତରେ ସବୁବେଳେ ଅଶାନ୍ତି। ବହୁତ ଲୋକମାନେ ବଜାରରେ ଦୋକାନରେ ବସି ସମୟ ଅତିବାହିତ କରୁଛନ୍ତି, ଘରକୁ ଯାଉନାହାନ୍ତି। ଲୋକମାନେ ପଚାରିଲେ, ଆରେ ଘରକୁ କାହିଁ ଯାଉନା? ଘରେ ଶାନ୍ତି ଆଉ ନାହିଁ। ଆଜି ଘର ଭିତରେ କଳହ। ସମୟ ଥିଲା ଯେଉଁ ଗୀତ ଆପଣ ବୋଲୁଥିଲେ, ଆମ ଘର ଏକ କ'ଣ ନା ମନ୍ଦିର, ଆଉ ସେ ତ ସରଗଠୁ ସୁନ୍ଦର। କିନ୍ତୁ ସମୟ ଆସିଲା ଏବେ ଆମ ଘର ଏକ ମଶାଣି, ସେଠି ରହୁଛନ୍ତି ଡାହାଣୀ। ଆଉ ପ୍ରକୃତରେ ସମୟ ବଦଳି ଯାଇଛି, ଘର ମଶାଣି ପାଲଟି ଗଲାଣି। ଆଉ ଆଜି ଦେଖନ୍ତୁ ଯେ ତୁମେ କିଭଳି ଭାବରେ, ହେ ଅବଧୂତ, ତୁମେ କିଭଳି ଭାବରେ ଆନନ୍ଦରେ ରହିଛ। ତୁମ ଧୋୟ ଧୂଳିଆ ଧୂସର, ତୁମ ଦେହରେ ଛିଣ୍ଡା ବସ୍ତ୍ରବାନ, ତଥାପି ତୁମେ ଆନନ୍ଦରେ ଅଛ, କେମିତି ଅଛ? ଅବଧୂତ ଆଜି ମନରାଜଙ୍କୁ କ'ଣ କହୁଛି? ଆଉ ପ୍ରକୃତରେ ମନ ଆଉ ଅବଧୂତ ସମ୍ବାଦ ଅତି ସୁନ୍ଦର ସମ୍ବାଦ ଶ୍ରବଣ କରିବା। ହେଲେ ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ମନ ଅବଧୂତ ସମ୍ବାଦର ସୁନ୍ଦର କଥାକୁ ଶ୍ରବଣ କରିବା। କଳି ଭାଗବତରେ କ'ଣ ରହିଛି ତତ୍ତ୍ୱ ଆଲୋଚନା କରିବା। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।